Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ନେଟୱାର୍କସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା what is networks, ନେଟୱାର୍କ କାହାକୁ କୁହାଯାଏ and types of network, ନେଟୱାର୍କ କେତେ ପ୍ରକାରର ଆଉ ଡିଟେଲ୍ସ ଏହି ଗୋଟାକ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କର କମ୍ପ୍ୟୁଟର ନେଟୱାର୍କସକୁ ନେଇ ଯେତେ ବି ଡାଉଟ୍ ଅଛି, ସବୁ ଡିଟେଲ୍ସ ଆପଣମାନଙ୍କର ସବୁ କ୍ଲିୟର ହେଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପୁରା ସମ୍ପୂର୍ଣ୍ଣ ପ୍ଲେ ଲିଷ୍ଟ ପିଲାମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ଡେସ୍କ୍ରିପସନ୍ ବକ୍ସ ଯାଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଏଇ ପଏଣ୍ଟଟି ପଢ଼ିକି ବୁଝିବା କ'ଣ ନା କମ୍ପ୍ୟୁଟର ନେଟୱାର୍କ କାହାକୁ କୁହାଯାଏ। ତ ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? A group of computers which are connected to each other for the purpose of sharing their resources is called computer networks. ତ ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ନେଟୱାର୍କସ୍ କାହାକୁ କୁହାଯାଏ ନା a group of computers. Group of computer କହିଲେ କ'ଣ ନା ଗୋଟେ ନୁହେଁ ପିଲାମାନେ, ଟୁ ଅର୍ ମୋର୍ କମ୍ପ୍ୟୁଟର୍ସ, ମାନେ ଦୁଇଟା କମ୍ପ୍ୟୁଟର କିମ୍ବା ଦୁଇଟା ଠାରୁ ପିଲାମାନେ ଅଧିକ computers. A group of computers which are connected to each other, ଯେଉଁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର ସହ କନେକ୍ଟେଡ୍ ହେଇଥିବେ, ମାନେ ଏ କମ୍ପ୍ୟୁଟର ସହ ସେ କମ୍ପ୍ୟୁଟର କନେକ୍ଟ ହେଇଥିବ, ସେ କମ୍ପ୍ୟୁଟର ସହ ସେ କମ୍ପ୍ୟୁଟର କନେକ୍ଟ ହେଇଥିବ, ପରସ୍ପର କନେକ୍ଟେଡ୍ ହେଇଥିବେ। ଆଉ କ'ଣ ନା for the purpose of sharing their resources is called computer network. ତ ପିଲାମାନେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିବ ନା ପରସ୍ପର ମଧ୍ୟରେ କ'ଣ ଡାଟା ସେୟାରିଂ କରିବେ। ପରସ୍ପର ମଧ୍ୟରେ ଯେତେ ସବୁ ରିସୋର୍ସ ଅଛି ପିଲାମାନେ, ତାଙ୍କ ପରସ୍ପର ମଧ୍ୟରେ ସେୟାର କରିବା ପାଇଁ ଯେଉଁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର କନେକ୍ଟେଡ୍ ହେଇଥିବେ, ଏଇ ଯେଉଁ ଗ୍ରୁପ୍ ଅଫ୍ କମ୍ପ୍ୟୁଟରକୁ ପିଲାମାନେ କମ୍ପ୍ୟୁଟରର ନେଟୱାର୍କସ୍ କୁହାଯାଏ। ତ ପିଲାମାନେ ଦେଖନ୍ତୁ, ଏଠାରେ ଗୋଟେ ଚିତ୍ରଟା ମୁଁ କରିଛି କ'ଣ ନା ଦେଖନ୍ତୁ, କମ୍ପ୍ୟୁଟର ନେଟୱାର୍କସ୍ ଏଟା ଗୋଟେ ଫିଗର ପିଲାମାନେ। ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର। ତ ପିଲାମାନେ, ଏଗୁଡ଼ିକ ତ ପିଲାମାନେ ଗୋଟେ ଗୋଟେ କମ୍ପ୍ୟୁଟର ଅଛନ୍ତି ନା, ଇଏ କ'ଣ କମ୍ପ୍ୟୁଟର ନେଟୱାର୍କ ହେଇପାରିବ କି? ଇଏ କମ୍ପ୍ୟୁଟରର ନେଟୱାର୍କ ଜମା ବି ହେଇପାରିବନି ଯେତେବେଳେ ଏଇ କମ୍ପ୍ୟୁଟର ଗୁଡ଼ିକ ପିଲାମାନେ କ'ଣ ନା ପରସ୍ପର କନେକ୍ଟେଡ୍ ହେଇଯିବେ। ଏ କମ୍ପ୍ୟୁଟର ସହ ଏ କମ୍ପ୍ୟୁଟର କନେକ୍ଟେଡ୍ ହେଇଯିବ, ଏ କମ୍ପ୍ୟୁଟର ସହ ଏ କମ୍ପ୍ୟୁଟର କନେକ୍ଟେଡ୍ ହେଇଯିବ, ଏ କମ୍ପ୍ୟୁଟର ସହ ଏ କମ୍ପ୍ୟୁଟର କନେକ୍ଟେଡ୍ ହେଇଯିବ, ଏହା ସହ ଏ କନେକ୍ଟେଡ୍ ହେଇଯିବ। ଯେତେବେଳେ ଏ ପରସ୍ପର ପିଲାମାନେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଯେତେବେଳେ କନେକ୍ଟେଡ୍ ହେଇଯିବେ, ସେତେବେଳେ କ'ଣ ମାନେ ପରସ୍ପର ମଧ୍ୟରେ ଡାଟା ସେୟାରିଂ କଲେ, ମାନେ ଏ କମ୍ପ୍ୟୁଟର ଡାଟା ଏ କମ୍ପ୍ୟୁଟରକୁ ସେୟାର କରାଗଲା, ସେ କମ୍ପ୍ୟୁଟର ଡାଟା ସେ କମ୍ପ୍ୟୁଟରକୁ ସେୟାର କରାଗଲା। ଯେତେବେଳେ ପରସ୍ପର ଡାଟା ସେୟାରିଂ କରୁଛନ୍ତି, ଏଇ ଡାଟା ସେୟାରିଂ ହେବା ଫଳରେ କ'ଣ ନା କମ୍ପ୍ୟୁଟରର ପିଲାମାନେ କନେକ୍ଟେଡ୍, ପରସ୍ପର କନେକ୍ଟେଡ୍ ହେବା ଦ୍ୱାରା ଯାଇକି କମ୍ପ୍ୟୁଟରର ନେଟୱାର୍କ ତିଆରି ହେଲା। ତ ପିଲାମାନେ, ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟର ନେଟୱାର୍କ। ତ ପିଲାମାନେ, ପୁଣି ଥରେ ଦେଖନ୍ତୁ, ମୁଁ ଏଇ ପଏଣ୍ଟ କ'ଣ ଲେଖିଛି? A group of computers which are connected to each other. Group of computer କହିଲେ କ'ଣ ନା କେବଳ ଗୋଟେ କମ୍ପ୍ୟୁଟର ହେଇନଥିବ, ଦୁଇଟା କମ୍ପ୍ୟୁଟର ହେଇଥିବେ କି ନହେଲେ ଦୁଇଟା ଠାରୁ ପିଲାମାନେ ଅଧିକ କମ୍ପ୍ୟୁଟର ହେଇଥିବେ। ଯେତେବେଳେ ବହୁତ ଗୁଡ଼ିଏ କମ୍ପ୍ୟୁଟର ପିଲାମାନେ ପରସ୍ପର କନେକ୍ଟେଡ୍ ହେଇଥିବେ, କ'ଣ ପାଇଁ ନା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବ ଏ କମ୍ପ୍ୟୁଟରରୁ ସେ କମ୍ପ୍ୟୁଟର ଡାଟା ସେୟାରିଂ କରାଯିବ, ସେ କମ୍ପ୍ୟୁଟରରୁ ସେ କମ୍ପ୍ୟୁଟର ଡାଟା ସେୟାରିଂ କରାଯିବ, ମାନେ କ'ଣ କନେକ୍ଟେଡ୍ ହେଇଥିବେ each other and purpose of sharing their resources is called computer networks. ତ ପିଲାମାନେ, ଏହିଭଳି କମ୍ପ୍ୟୁଟର ଗୁଡ଼ିକ ଯେଉଁ ପରସ୍ପର ସହ କନେକ୍ଟେଡ୍ ହେଇଥିବେ, ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହେଲା ନା। ଏ କମ୍ପ୍ୟୁଟର ସେ କମ୍ପ୍ୟୁଟର ଯଦି ଡାଟା ସେୟାର ହେଇପାରୁଛି, ଏମିତି ପିଲାମାନେ ସବୁ କମ୍ପ୍ୟୁଟର ପିଲାମାନେ ମିଶି ମିଶି ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହେଲା କି ନାହିଁ? ତ ପିଲାମାନେ, ଏଇ ଯେଉଁ ଟୋଟାଲ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ୍ ହେଇଯାଉଛନ୍ତି, ସେଇ କମ୍ପ୍ୟୁଟରର କନେକ୍ଟେଡ୍ ହେବା ଫଳରେ ଯାଇକି ଆପଣଙ୍କ କମ୍ପ୍ୟୁଟରର ନେଟୱାର୍କ ସୃଷ୍ଟି ହେଲା। ମାନେ ଏହି ଟାଇପ୍ର କାମକୁ ପିଲାମାନେ କମ୍ପ୍ୟୁଟରର ନେଟୱାର୍କ କୁହାଗଲା। ନେଟୱାର୍କ କହିଲେ କ'ଣ ନା ଗୋଟେ ବହୁତ ବଡ଼ କମ୍ପ୍ୟୁଟର ପିଲାମାନେ ମାନେ ପରସ୍ପର ସହ କମ୍ୟୁନିକେସନ୍ କରୁଥିବେ, ପରସ୍ପର ସହ କନେକ୍ଟେଡ୍ ହେଇଥିବେ। ପିଲାମାନେ, ଇଏ ଥିଲା ଆପଣଙ୍କର କ'ଣ ନା କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କ ପିଲାମାନେ ଏହିଭଳି ହିଁ ସୃଷ୍ଟି ହେଲା। ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ ମୁଁ ଲେଖିଛି। ଦେଖନ୍ତୁ ପିଲାମାନେ, first computer network is ARPANET. ପିଲାମାନେ, କମ୍ପ୍ୟୁଟରର ଯେଉଁ ଫାଷ୍ଟ ନେଟୱାର୍କ, ଏଇଟା ଆପଣମାନେ ଟିକେ ମନେ ରଖନ୍ତୁ। ଏଇଟା ପରୀକ୍ଷାରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାହେଲେ ବି ଗୋଟେ ମାର୍କ ନିଶ୍ଚିନ୍ତ ଯେକୌଣସି ପରୀକ୍ଷା ଦିଅନ୍ତୁ ପିଲାମାନେ। What is the first computer network? ପରୀକ୍ଷାରେ ଏଇଟା ନିଶ୍ଚିନ୍ତ ଭାବରେ ଆସିଥାଏ ପିଲାମାନେ। କମ୍ପ୍ୟୁଟର ନେଟୱାର୍କର ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ କ'ଣ ପିଲାମାନେ ନା first computer network is ARPANET. ARPANET ହେଉଛି କମ୍ପ୍ୟୁଟର ନେଟୱାର୍କର ପିଲାମାନେ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ। ତ ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ନା Advance Research Project Agency Network. ତ ପିଲାମାନେ, ଏଇଟା ହେଉଛି ଆର୍ପାନେଟ୍ର full form, Advance Research Projects Agency Network. ତ ପିଲାମାନେ, ଏ ଥିଲା କ'ଣ ନା କମ୍ପ୍ୟୁଟର ନେଟୱାର୍କସର ପ୍ରଥମ କମ୍ପ୍ୟୁଟର ନେଟୱାର୍କସ୍ ଆର୍ପାନେଟ୍। ତ ପିଲାମାନେ, ଏ ଥିଲା କ'ଣ, ଇଏ ଟୋଟାଲ୍ ଥିଲା ଆପଣଙ୍କ କମ୍ପ୍ୟୁଟର ନେଟୱାର୍କ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ବର୍ତ୍ତମାନ ଜାଣିବା ନେଟୱାର୍କ ପିଲାମାନେ କେତେ ପ୍ରକାରର, ଟାଇପ୍ସ ଅଫ୍ ନେଟୱାର୍କ। ତ ଦେଖନ୍ତୁ ପିଲାମାନେ, ଜେନେରାଲି ନେଟୱାର୍କ ପିଲାମାନେ ଚାରି ପ୍ରକାରର। ଗୋଟେ ହେଉଛି ପ୍ୟାନ୍, ଗୋଟେ ହେଉଛି ଲ୍ୟାନ୍, ଗୋଟେ ହେଉଛି ମ୍ୟାନ୍, ଆଉ ଗୋଟେ ହେଉଛି ୱାନ୍। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟର ପିଲାମାନେ ଚାରି ପ୍ରକାର ନେଟୱାର୍କ। ଗୋଟେ ହେଉଛି ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍। ପ୍ୟାନ୍ର ଫୁଲ୍ ଫର୍ମ ହେଲା କ'ଣ ନା ପର୍ସନାଲ ଏରିଆ ନେଟୱାର୍କସ୍। ଲ୍ୟାନ୍ର ଫୁଲ୍ ଫର୍ମ ହେଲା କ'ଣ ନା ଲୋକାଲ ଏରିଆ ନେଟୱାର୍କ। ମ୍ୟାନ୍ର ଫୁଲ୍ ଫର୍ମ ହେଲା କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ୱାନ୍ର ଫୁଲ୍ ଫର୍ମ ହେଲା କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। ତ ପିଲାମାନେ, ଏଇ ଯେଉଁ ଚାରୋଟି ନେଟୱାର୍କ, ବର୍ତ୍ତମାନ ଆସନ୍ତୁ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ବୁଝିବା କ'ଣ ନା ଲ୍ୟାନ୍ କାହାକୁ କୁହାଯାଏ, ପ୍ୟାନ୍ କାହାକୁ କୁହାଯାଏ, ମ୍ୟାନ୍ କାହାକୁ କୁହାଯାଏ, ୱାନ୍ କାହାକୁ କୁହାଯାଏ। ତ ପିଲାମାନେ, ଫାଷ୍ଟ ଆସନ୍ତୁ ଜାଣିବା କ'ଣ ନା ପ୍ୟାନ୍ କାହାକୁ କୁହାଯାଏ। ପ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ପର୍ସନାଲ ଏରିଆ ନେଟୱାର୍କ। ପିଲାମାନେ, ପର୍ସନାଲ କମ୍ପ୍ୟୁଟର କାହାକୁ କୁହାଯାଏ ନା ପର୍ସନାଲ କମ୍ପ୍ୟୁଟର କହିଲେ କ'ଣ ପିଲାମାନେ ନା ମନେ କରନ୍ତୁ ଆପଣଙ୍କ ଘରେ ପିଲାମାନେ ଗୋଟେ କମ୍ପ୍ୟୁଟର ଅଛି, ଗୋଟେ ପର୍ସନାଲ କମ୍ପ୍ୟୁଟର ପିସି ଅଛି ପିଲାମାନେ। ଏଇ କମ୍ପ୍ୟୁଟର ସହ ପିଲାମାନେ ଆପଣ କ'ଣ କରିଛନ୍ତି ନା ଏଇ କମ୍ପ୍ୟୁଟର ସହ ଆପଣ ଗୋଟେ ଲ୍ୟାପଟପ୍ ପିଲାମାନେ କନେକ୍ଟ କରିଛନ୍ତି। ଏଇ କମ୍ପ୍ୟୁଟର ପିଲାମାନେ ସାଉଣ୍ଡ ଆସିବା ପାଇଁ, ମାନେ ସାଉଣ୍ଡଟା କ'ଣ ଗୋଟେ ସ୍ପିକର କନେକ୍ଟ କରିବେ କି ନାହିଁ? ନହେଲେ ସାଉଣ୍ଡଟା କେମିତି ଆସିବ? ଆପଣ କୌଣସି ଭିଡ଼ିଓ ଦେଖନ୍ତୁ କି କୌଣସି ମ୍ୟୁଜିକ୍ ଦେଖନ୍ତୁ, ତାର ସାଉଣ୍ଡ ଆସିବା ପାଇଁ କ'ଣ ଗୋଟେ ସ୍ପିକର କନେକ୍ଟ କରିଥିବେ, ଗୋଟେ ବକ୍ସ ମାନେ ସ୍ପିକର ଥିବ ପିଲାମାନେ, ଯେଉଁଥିରେ ସାଉଣ୍ଡ ଆସିବ। ଆଉ କ'ଣ ପିଲାମାନେ, ଆପଣ ଚାହିଁଲେ ଗୋଟେ ସ୍ମାର୍ଟଫୋନ୍ ମଧ୍ୟ କନେକ୍ଟ କରିପାରିବେ, ୱାଇଫାଇ ମଧ୍ୟ କନେକ୍ଟ କରିବେ ଆପଣ କମ୍ପ୍ୟୁଟର ସହ। ଆପଣ କମ୍ପ୍ୟୁଟର ପିଲାମାନେ ପେନ୍ ଡ୍ରାଇଭ୍ ମଧ୍ୟ କନେକ୍ଟ କରିବେ, ବ୍ଲୁଟୁଥ୍ ମଧ୍ୟ କନେକ୍ଟ କରିବେ। ଆପଣଙ୍କ ଲ୍ୟାପଟପ୍ରୁ କିମ୍ବା ଆପଣଙ୍କ ସ୍ମାର୍ଟଫୋନ୍ରୁ ଆପଣ କମ୍ପ୍ୟୁଟର ପିଲାମାନେ ବ୍ଲୁଟୁଥ୍ ମଧ୍ୟ କନେକ୍ଟ କରିବେ। ତ ପିଲାମାନେ, ଆପଣଙ୍କ ଘର ଭିତରେ ମାନେ ଆପଣଙ୍କ ପର୍ସନାଲ୍ ମାନେ ପ୍ୟାନ୍ ମାନେ କ'ଣ? ମାନେ ପର୍ସନାଲ୍ ଏରିଆ ନେଟୱାର୍କ। ତ ପିଲାମାନେ, ଆପଣଙ୍କ ଘରେ ପିଲାମାନେ ଗୋଟେ କମ୍ପ୍ୟୁଟର ସହ ପିଲାମାନେ ଯେଉଁ ବ୍ଲୁଟୁଥ୍ ହେଉ କି ୱାଇଫାଇ ହେଉ କି ସ୍ପିକର କି ଲ୍ୟାପଟପ୍, ଏଗୁଡ଼ିକ ଯେଉଁ ପରସ୍ପର ପିଲାମାନେ ଗୋଟେ କମ୍ପ୍ୟୁଟର ସହ କନେକ୍ଟ କରାଯାଉଛି ନାହିଁ? ତ ପିଲାମାନେ, ସେଇ ଭିତରେ ଯେଉଁ କ'ଣ ପରସ୍ପର ସହ ଡାଟା ସେୟାରିଂ ହେଲା କି ନାହିଁ ସେଇ କମ୍ପ୍ୟୁଟର ଭିତରେ? ମାନେ ଆପଣଙ୍କ ଲ୍ୟାପଟପ୍ରେ ଚାହିଁଲେ ଆପଣ କମ୍ପ୍ୟୁଟର ଡାଟା ସେୟାର କରିପାରିବେ କି ଆପଣଙ୍କ କମ୍ପ୍ୟୁଟର ନହେଲେ ଆପଣଙ୍କର ମୋବାଇଲକୁ ଡାଟା ସେୟାର କରିପାରିବେ। ତ ପିଲାମାନେ, ଏମାନେ କ'ଣ ନା ପରସ୍ପର ପିଲାମାନେ ନିଜ ନିଜ ଭିତରେ କ'ଣ ଡାଟା ସେୟାରିଂ କରିପାରିବେ। ତ ଇଏ ହେଉଛି ଆପଣଙ୍କର କ'ଣ ନା ପ୍ୟାନ୍, ପର୍ସନାଲ୍ ଏରିଆ ନେଟୱାର୍କ। ତ ଏଇ ନେଟୱାର୍କ କ'ଣ କୁହାଯାଏ ନା ପର୍ସନାଲ୍ ଏରିଆ ନେଟୱାର୍କ, ଯେଉଁଟାକି କ'ଣ? ତ ପିଲାମାନେ, ପର୍ସନାଲ୍ ଏରିଆ ନେଟୱାର୍କ ରେଞ୍ଜ କେତେ ପିଲାମାନେ? ତାର ରେଞ୍ଜ ଦେଖନ୍ତୁ 0 ଠାରୁ 10 ମିଟର, ମାନେ 10 ମିଟର ଭିତରେ ପିଲାମାନେ, ମାନେ ଗୋଟେ ଘର ଭିତରେ ଗୋଟେ କମ୍ପ୍ୟୁଟର ସହ ଯେଉଁ ଯେଉଁ ସବୁ ଆପଣଙ୍କର ଡିଭାଇସ୍ ଗୁଡ଼ିକ ସବୁ କନେକ୍ଟ କରିଛନ୍ତି, ତ ଏଗୁଡ଼ା ସବୁ କ'ଣ ହେଲା ନା ଗୋଟେ ପର୍ସନାଲ୍ ଏରିଆ ନେଟୱାର୍କ ହେଲା କି ନାହିଁ? ଇଏ ହେଉଛି ଆପଣଙ୍କର ପ୍ୟାନ୍, ପର୍ସନାଲ୍ ଏରିଆ ନେଟୱାର୍କ। ତ ପିଲାମାନେ, ବର୍ତ୍ତମାନ ଜାଣିବା କ'ଣ ନା ଲ୍ୟାନ୍। ଲ୍ୟାନ୍ କହିଲେ କ'ଣ ନା local area network. Local area network କହିଲେ କ'ଣ ନା ପିଲାମାନେ, ଅତି ବେଶୀରେ 20ରୁ 30ଟା କମ୍ପ୍ୟୁଟର ଥିବ ଗୋଟେ ବିଲ୍ଡିଂରେ ଥିବ, ମାନେ ଗୋଟେ ଅଫିସ୍ ପିଲାମାନେ, ଗୋଟେ ବିଲ୍ଡିଂ ତାର ରେଞ୍ଜ ହେଉଛି କେତେ ନା 150 ମିଟର, ମାନେ 0 ଠାରୁ 150 ମିଟର ଭିତରେ ପିଲାମାନେ ଗୋଟେ ବିଲ୍ଡିଂ ଭିତରେ କିମ୍ବା ଗୋଟେ ବହୁତ ବଡ଼ ଅଫିସ୍ ଭିତରେ ପିଲାମାନେ ପରସ୍ପର କନେକ୍ଟେଡ଼ ହେଇଥିବେ କି ନାହିଁ? ମାନେ ଏହିଭଳି, ମାନେ ଉପର ବିଲ୍ଡିଂ, ତଳ ବିଲ୍ଡିଂ, ତା ତଳ ବିଲ୍ଡିଂ, ଏମିତି କ'ଣ ପରସ୍ପର ଯେତେ ସବୁ କମ୍ପ୍ୟୁଟର ଅଛନ୍ତି ପରସ୍ପର ସହ କନେକ୍ଟେଡ଼ ହେଇଥାନ୍ତି। ତ ଏହିଭଳି ଯେଉଁ କନେକ୍ଟେଡ଼ ହେଇଥାନ୍ତି ଗୋଟେ ଅଫିସ୍ ଭିତରେ କି ଗୋଟେ ବିଲ୍ଡିଂ ଭିତରେ, ତ ପିଲାମାନେ, ଏହିଭଳି ଯଦି କମ୍ପ୍ୟୁଟର ପରସ୍ପର ସହ କନେକ୍ଟେଡ଼ ହେଇଥାନ୍ତି, ତ ଏହି ଯେଉଁ କମ୍ପ୍ୟୁଟର ପିଲାମାନେ ଯେଉଁ ପରସ୍ପର କନେକ୍ଟେଡ଼ ହେଇକି ଯେଉଁ ନେଟୱାର୍କଟା ସୃଷ୍ଟି କରନ୍ତି, ଏଇ ନେଟୱାର୍କ କ'ଣ କୁହାଯାଏ ନା ଲୋକାଲ ଏରିଆ ନେଟୱାର୍କ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ପିଲାମାନେ ଏଇ କମ୍ପ୍ୟୁଟର ଗୁଡ଼ିକ ପରସ୍ପର ସହ କମ୍ୟୁନିକେଟ୍ ହେଇଥାନ୍ତି, ପରସ୍ପର ସହ କନେକ୍ଟେଡ଼ ହେଇଥାନ୍ତି। ତ ପିଲାମାନେ, ଏଇ ନେଟୱାର୍କ କୁହାଯାଉଛି କ'ଣ ନା ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ। ତ ପିଲାମାନେ, ଇଏ ଥିଲା ଆପଣଙ୍କର ଲୋକାଲ ଏରିଆ ନେଟୱାର୍କ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ବର୍ତ୍ତମାନ ଜାଣିବା ଆମେ ମ୍ୟାନ୍। ମ୍ୟାନ୍ କହିଲେ କ'ଣ ନା metropolitan area network. Metropolitan area network କହିଲେ କ'ଣ ପିଲାମାନେ ନା ବହୁତ ସାରା ପିଲାମାନେ ଲ୍ୟାନ୍ ମାନଙ୍କର ମିଶ୍ରଣରେ, ମାନେ ପିଲାମାନେ ଏଇଟା ଗୋଟେ ଲ୍ୟାନ୍ କି ନାହିଁ, କଲେକ୍ସନ୍ ଅଫ୍ ଲ୍ୟାନ୍ ନେଟୱାର୍କ, ମାନେ ଲ୍ୟାନ୍ ନେଟୱାର୍କ ମାନଙ୍କର ପିଲାମାନେ ମିଶ୍ରଣରେ, ମାନେ ଗୋଟେ ବିଲ୍ଡିଂ, ତାପରେ ଆଉ ଗୋଟେ ବିଲ୍ଡିଂ, ତାପରେ ଆଉ ଗୋଟେ ବିଲ୍ଡିଂ, ଏମିତି ପିଲାମାନେ ଯେତେ ସବୁ ଲ୍ୟାନ୍ ନେଟୱାର୍କ ଅଛନ୍ତି, ଯେତେ ସବୁ ଅଲଗା ଅଲଗା ପିଲାମାନେ ଅଫିସ୍, ଅଲଗା ଅଲଗା ବିଲ୍ଡିଂ ଅଛନ୍ତି, କନେକ୍ଟେଡ଼ ହେଇ କ'ଣ ମାନେ ସେ ବିଲ୍ଡିଂରୁ ସେ ବିଲ୍ଡିଂ, ସେ ବିଲ୍ଡିଂରୁ ସେ ବିଲ୍ଡିଂ, ସେ ଅଫିସ୍, ସେ ଅଫିସ୍, ପିଲାମାନେ ଯେତେ ସବୁ ଲ୍ୟାନ୍ ନେଟୱାର୍କ ଅଛନ୍ତି ଯଦି ପରସ୍ପର କନେକ୍ଟେଡ଼ ହେଇଗଲେ, ଯଦି ପରସ୍ପର ସବୁ ପିଲାମାନେ ମିଶିଗଲେ, ତାହେଲେ କ'ଣ ସୃଷ୍ଟି ହେବ ନା ଗୋଟେ ବହୁତ ବଡ଼ ନେଟୱାର୍କ ସୃଷ୍ଟି ହେବ। ସେଇ ନେଟୱାର୍କ କ'ଣ କୁହାଯାଉଛି ନା ସେଇ ନେଟୱାର୍କ କୁହାଯାଉଛି ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ପିଲାମାନେ, ତାର ରେଞ୍ଜ କେତେ ନା ମ୍ୟାନ୍ର ରେଞ୍ଜ ହେଉଛି ପିଲାମାନେ କେତେ ନା ଦେଖନ୍ତୁ ତାର 50 କିଲୋମିଟର ଭିତରେ, ମାନେ ଗୋଟେ 50 କିଲୋମିଟର ଭିତରେ ପିଲାମାନେ, 0 ଠାରୁ 50 କିଲୋମିଟର ଭିତରେ ଯେତେ ସବୁ ବିଲ୍ଡିଂ ଅଛନ୍ତି ପିଲାମାନେ, ଯେତେ ସବୁ ଅଫିସ୍ ଅଛନ୍ତି, ପରସ୍ପର ଯଦି କନେକ୍ଟେଡ଼ ହେଇଥିବେ, ପରସ୍ପର ସହ ଯଦି ଡାଟା ସେୟାରିଂ କରୁଥିବେ, ତ ଏଇ ଯେଉଁ ନେଟୱାର୍କଟା ପିଲାମାନେ ସୃଷ୍ଟି ହେଲା, ଏଇ ନେଟୱାର୍କ କ'ଣ କୁହାଯାଉଛି ନା ଏଇ ନେଟୱାର୍କ କୁହାଯାଉଛି ଆପଣଙ୍କର ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ପିଲାମାନେ ଦେଖନ୍ତୁ, ମୁଁ ଯେଉଁ ଫିଗରଟା ବନେଇଛି, ଗୋଟେ ହେଉଛି ସ୍କୁଲର ଗୋଟେ ଲ୍ୟାନ୍ ଅଛି ପିଲାମାନେ, ଗୋଟେ ଲ୍ୟାନ୍ ନେଟୱାର୍କ ଯେଉଁଟାକି ସ୍କୁଲରେ ବ୍ୟବହାର କରାଯାଉଛି, ଆଉ ଗୋଟେ ଲ୍ୟାନ୍ ନେଟୱାର୍କ ଯେଉଁଟାକି କଲେଜରେ ବ୍ୟବହାର କରାଯାଉଛି, ଆଉ ଗୋଟେ ଲ୍ୟାନ୍ ନେଟୱାର୍କ ଯେଉଁଟା ହସ୍ପିଟାଲରେ ବ୍ୟବହାର କରାଯାଉଛି, ଆଉ ଗୋଟେ ପିଲାମାନେ ଫ୍ୟାକ୍ଟ୍ରିରେ ଅଛି ପିଲାମାନେ ଯେଉଁ ଲ୍ୟାନ୍, ଯେଉଁ ନେଟୱାର୍କ ପିଲାମାନେ ବ୍ୟବହାର କରାଯାଉଛି। ତ କ'ଣ ଡିଫରେଣ୍ଟ ଡିଫରେଣ୍ଟ କାମରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାନ୍ ନେଟୱାର୍କ ଅଛନ୍ତି, ପରସ୍ପର ନିଜ ନିଜ ୱାର୍କିଂରେ ପିଲାମାନେ, ନିଜ ନିଜ ଅଫିସରେ, ନିଜ ନିଜ ବିଲ୍ଡିଂରେ। ତ ପିଲାମାନେ, ଯେତେବେଳେ ସେଗୁଡ଼ିକ ସବୁ ମିଶି ଯାଉଛନ୍ତି, ଗୋଟେ ବହୁତ ବଡ଼ ନେଟୱାର୍କ ପରିଣତ ହେଉଛି କ'ଣ ନା ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ପିଲାମାନେ, ଏଇ ଯେଉଁ ନେଟୱାର୍କଟା କ୍ରିଏଟ୍ ହେଲା, ଏଇ ନେଟୱାର୍କଟା ହେଉଛି ଆପଣଙ୍କର କ'ଣ ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ମାନେ ତାର ରେଞ୍ଜ ହେଉଛି ଅତି ବେଶୀରେ ପିଲାମାନେ 50ରୁ 100 କିଲୋମିଟର ଭିତରେ ହେଇଥିବ, ଆଉ ସବୁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର ସହ ସବୁ ପିଲାମାନେ କନେକ୍ଟେଡ଼ ହେଇଥିବେ। ତ ପିଲାମାନେ, ଇଏ ହେଉଛି ଆପଣଙ୍କର ମ୍ୟାନ୍। ତ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା କ'ଣ ନା ୱାନ୍। ୱାନ୍ କହିଲେ କ'ଣ ନା wide area network. Wide area network କହିଲେ କ'ଣ ପିଲାମାନେ ନା ପିଲାମାନେ ଯେଉଁଟାକୁ ପିଲାମାନେ ବ୍ୟବହାର କରୁଛି ପୁରା ୱାର୍ଲଡ ସାରା ପିଲାମାନେ। ନା ପିଲାମାନେ ଦେଖନ୍ତୁ, ଇଏ ହେଉଛି LAN 1, LAN 2, LAN 3, LAN, a number of LANs, MAN 1, MAN 2, MAN 3, n numbers of MAN। ଯେତେ ସବୁ ଲ୍ୟାନ୍ ଅଛି, ଯେତେ ସବୁ ମ୍ୟାନ୍ ଅଛି ପିଲାମାନେ, ପରସ୍ପର ମିଶି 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 ଗୋଟେ ବହୁତ ବଡ଼ ଆକାରରେ ଗୋଟେ ବହୁତ ବଡ଼ ନେଟୱାର୍କ ପୁରା ଅଲ୍ ଓଭର the world, ମାନେ ୱାର୍ଲଡ ସାରା ପିଲାମାନେ ସବୁ କନେକ୍ଟେଡ଼ ହେଲେ କ'ଣ ପରସ୍ପର ସହ ଯେତେ ସବୁ କମ୍ପ୍ୟୁଟର, ଏଗୁଡ଼ା କ'ଣ ବଡ଼ ନେଟୱାର୍କରେ ପରିଣତ ହେଲା ନା। ଏଇ ଯେଉଁ ଟୋଟାଲ୍ ଯେଉଁ ବଡ଼ ନେଟୱାର୍କଟା ପିଲାମାନେ, ଯେଉଁ ଇଣ୍ଟରନେଟ୍ ଆମେ ଚଲାଉଛେ, ଏ ଯେଉଁ ବଡ଼ ନେଟୱାର୍କଟା ପିଲାମାନେ ତିଆରି ହେଲା, ଏଇ ନେଟୱାର୍କଟା କ'ଣ? ଏଇଟା ହେଉଛି ୱାନ୍, ୱାଇଡ୍ ଏରିଆ ନେଟୱାର୍କ। ତ ପିଲାମାନେ, ଛୋଟ ଛୋଟ ଲ୍ୟାନ୍ ମାନଙ୍କର ମିଶ୍ରଣରେ, ଛୋଟ ଛୋଟ ମ୍ୟାନ୍ ମାନଙ୍କର ମିଶ୍ରଣରେ ସବୁ ମିଶି ମିଶି ପିଲାମାନେ ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହେଇଛି। ଏଇ ନେଟୱାର୍କ କୁହାଯାଉଛି କ'ଣ ନା ୱାନ୍, ୱାଇଡ୍ ଏରିଆ ନେଟୱାର୍କ। ତ ପିଲାମାନେ, ଏହାର ରେଞ୍ଜ ହେଉଛି କ'ଣ ନା ରେଞ୍ଜ ପିଲାମାନେ not fixed, ମାନେ ତାର ଫିକ୍ସ ନାହିଁ କେତେ ରେଞ୍ଜ। ତାର ରେଞ୍ଜ କେତେ ନା ପୁରା all over the world। World ସାରା ପିଲାମାନେ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଯେତେ ସବୁ ସ୍ମାର୍ଟଫୋନ୍ ଅଛି, ଯେତେ ସବୁ ପିଲାମାନେ କମ୍ପ୍ୟୁଟର ଗୁଡ଼ିକ, କମ୍ପ୍ୟୁଟର ଡିଭାଇସ୍ ଗୁଡ଼ିକ ପରସ୍ପର ସବୁ କନେକ୍ଟେଡ଼ ହେଇଛନ୍ତି ନା। ତ ପିଲାମାନେ, ଏଇ ଯେଉଁ ବଡ଼ ଆକାରରେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ କନେକ୍ଟେଡ଼ ହେଇଛନ୍ତି, ଏଇ ବହୁତ ବଡ଼ ନେଟୱାର୍କ କୁହାଗଲା କ'ଣ ନା କମ୍ପ୍ୟୁଟରର ୱାନ୍ କୁହାଗଲା। ୱାନ୍ ମାନେ ୱାଇଡ଼ ଏରିଆ ନେଟୱାର୍କ। ତ ପିଲାମାନେ, ବର୍ତ୍ତମାନ ଗୋଟେ ଛୋଟ ସମରି କରିଦେବି, ଯାହାଫଳରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ କ'ଣ ନା କମ୍ପ୍ୟୁଟର ନେଟୱାର୍କ କେଉଁ ଭଳି ସବୁ କାମ କରିଥାଏ। ତ ପିଲାମାନେ ଦେଖନ୍ତୁ ସମରି। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟର କ'ଣ ପ୍ୟାନ୍। ପ୍ୟାନ୍ଟା ପିଲାମାନେ କ'ଣ ଫାଷ୍ଟ ହେଉଛି, ଆରମ୍ଭ ହେଉଛି ପ୍ୟାନ୍, ମାନେ ପର୍ସନାଲ ଏରିଆ ନେଟୱାର୍କ। ତ ଇଏ ହେଉଛି ଆପଣଙ୍କର କମ୍ପ୍ୟୁଟରର ପ୍ୟାନ୍, ପର୍ସନାଲ ଏରିଆ ନେଟୱାର୍କ। ଏହାର ରେଞ୍ଜ ହେଉଛି କେତେ ନା ମାତ୍ର 10 ମିଟର। ଏହାର ରେଞ୍ଜ ହେଉଛି 10 ମିଟର। ତ ଏଇଠୁ ସୃଷ୍ଟି ହେଲା ଆପଣଙ୍କ ପ୍ୟାନ୍ ପରେ କ'ଣ ସୃଷ୍ଟି ହେଲା ନା ଲ୍ୟାନ୍। ପ୍ୟାନ୍ ପରେ ହେଲା ଆପଣଙ୍କର କମ୍ପ୍ୟୁଟରର ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ। ଟୋଟାଲ ଦେଖନ୍ତୁ ପିଲାମାନେ, କେମିତି ପିଲାମାନେ ଗ୍ଲୋଟା ଟୋଟାଲି ବଢ଼ୁଛି ଦେଖନ୍ତୁ। ତାପରେ ସୃଷ୍ଟି ହେଲା କ'ଣ ନା MAN, metropolitan area network। Area network ଏହାର ରେଞ୍ଜ ହେଉଛି 50 କିଲୋମିଟର ଭିତରେ। ଏହାର ରେଞ୍ଜ ହେଉଛି କେତେ ନା 150 ମିଟର ଭିତରେ। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ପ୍ୟାନ୍, ଇଏ ହେଉଛି ଲ୍ୟାନ୍, ଇଏ ହେଉଛି ମ୍ୟାନ୍। ତାପରେ ଯେଉଁ ବଡ଼ ନେଟୱାର୍କଟା ପିଲାମାନେ ସୃଷ୍ଟି ହେଲା ପୁରା ଗ୍ଲୋବ୍ ପିଲାମାନେ, ପୁରା ୱାର୍ଲଡ ସାରା, ସେଟା ହେଉଛି କ'ଣ ନା ୱାନ୍, ୱାଇଡ଼ ଏରିଆ ନେଟୱାର୍କ। ତ ପିଲାମାନେ, ଆପଣ କମ୍ପ୍ୟୁଟର ନେଟୱାର୍କ ପିଲାମାନେ ଏହିଭଳି ସବୁ ସୃଷ୍ଟି ହେଲା ୱାନ୍। ଦେଖନ୍ତୁ, ଫାଷ୍ଟ ପର୍ସନାଲ ଏରିଆ ନେଟୱାର୍କ, ତାପରେ ଲ୍ୟାନ୍, ତାପରେ ବହୁତ ସାରା ଲ୍ୟାନ୍ ମିଶିକି ଗୋଟେ ମ୍ୟାନ୍ ଆକାର ସୃଷ୍ଟି ହେଲା। ତ ପିଲାମାନେ, ତାପରେ ବହୁତ ସାରା ମ୍ୟାନ୍ ଗୁଡ଼ିକ ମିଶି ପିଲାମାନେ, ଲ୍ୟାନ୍ ଆଉ ମ୍ୟାନ୍ ଗୁଡ଼ିକ ମିଶ୍ରଣ ପିଲାମାନେ ୱାନ୍ ସୃଷ୍ଟି ହେଲା, ଯେଉଁଟାକି ଅଲ୍ ଓଭର the world କରିଥାଏ। ତ ପିଲାମାନେ, ଏ ଡିଟେଲ୍ସ ଥିଲା ଆପଣ କମ୍ପ୍ୟୁଟର ନେଟୱାର୍କସର କ'ଣ ନା କମ୍ପ୍ୟୁଟର ନେଟୱାର୍କ କାହାକୁ କୁହାଯାଏ ଆଉ ଟାଇପ୍ସ ଅଫ୍ ନେଟୱାର୍କ। ନେଟୱାର୍କ କେତେ ପ୍ରକାର ଥିଲେ? ନେଟୱାର୍କ ପିଲାମାନେ ଚାରି ପ୍ରକାର ଥିଲେ। ଗୋଟେ ହେଉଛି ଲ୍ୟାନ୍, ଗୋଟେ ହେଉଛି ମ୍ୟାନ୍, ଗୋଟେ ହେଉଛି ୱାନ୍, ଗୋଟେ ହେଉଛି ପ୍ୟାନ୍। ତ ପିଲାମାନେ, ଇଏ ଡିଟେଲ୍ସ ଥିଲା କ'ଣ ନା କମ୍ପ୍ୟୁଟର ନେଟୱାର୍କସ୍ ଆଉ ଟାଇପ୍ସ ଅଫ୍ ନେଟୱାର୍କ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.